ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର ବିଜ୍ଞାନ ହେଲା। ତ ଦେଖିବା ସ୍ୱାସ୍ଥ୍ୟ ଓ ରୋଗ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ଆଉ ତା ପୂର୍ବରୁ ଯେତିକି ଚାପ୍ଟର ସବୁ ଅଛି ସାମାଜିକ ପାଠର, ସବୁ ଚ୍ୟାନେଲରେ ଅପଲୋଡ଼ କରାହେଇଛି, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆଉ ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ଭାବରେ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖ ପ୍ରଥମେ କ'ଣ କହିଛି। 1 ନମ୍ବର କହିଛି, କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପେ? ହେଲା, ଯେଉଁ କାମଳ ରୋଗ ଅଛି ଆଉ ଟାଇଫଏଡ଼ଟା କେଉଁ ମାଧ୍ୟମ ଦେଇ ବ୍ୟାପେ ସମସ୍ତଙ୍କୁ? ହେଲା, ତ କ'ଣ ଦୂଷିତ ଜଳ ମାଧ୍ୟମରେ ସମସ୍ତଙ୍କୁ ବ୍ୟାପିଥାଏ। ଠିକ୍ ଅଛି, ଓକେ। ତାପରେ ଦେଖିବ 2 ନମ୍ବର। 2 ନମ୍ବର କ'ଣ କହିଛି? କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ? ହେଲା, ଯେଉଁ ଖପୁରୀ ଅଛି ତାର ହାଡ଼ ନରମ ହୋଇ ଫୁଲିଯାଏ କେଉଁ ରୋଗ ହେଲେ? କେଉଁ ରୋଗ ହେଲେ? ଅଷ୍ଟିଓମାଲେସିସ୍, ସ୍କର୍ଭି, ରିକେଟ୍ସ, ବେରିବେରି। ତ କେଉଁ ରୋଗ? ରିକେଟ୍ସ ହେଲେ। ରିକେଟ୍ସ ହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ। 3 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାଁ କ'ଣ? ହେଲା, ଧନୁଷ୍ଟଙ୍କାର ରୋଗ ପାଇଁ କେଉଁ ଇଞ୍ଜେକ୍ସନ୍ ଲଗାଯାଏ ବୋଲି ପଚାରିଛି। କେଉଁ ଇଞ୍ଜେକ୍ସନ୍ ଲଗାଯାଏ? BCG, DPT, penicillin, ATS। ତ କ'ଣ ATS, ଧନୁଷ୍ଟଙ୍କାର ପାଇଁ ATS, ଏମିତି ମନେ ରଖିବ। ହେଲା, ତାପରେ ଦେଖିବା 4 ନମ୍ବର, ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ? ହେଲା, ଯେଉଁ ଏଡ୍ସ ରୋଗ ଅଛି ସେଇଟା କେଉଁ ମାଧ୍ୟମରେ ବ୍ୟାପିଥାଏ? ଦେଖ, ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି, ବାୟୁ, ଦୂଷିତ ଜଳ, ସଂକ୍ରମିତ ଖାଦ୍ୟ। କେଉଁ? ଏ ସଂକ୍ରମିତ ସିରିଞ୍ଜ ଆଉ ଛୁଞ୍ଚି ଦ୍ୱାରା ବ୍ୟାପିଥାଏ। ହେଲା, ତାପରେ ଦେଖିବା 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? କେଉଁଥିରେ କୃମିର ଅଣ୍ଡା ଥାଏ? ଠିକ୍ ଅଛି, ଗୋଡ଼ି, ପଥର, ମାଟି, ଇଟା। କେଉଁଥିରେ ଥାଏ? ମାଟିରେ ଥାଏ। ଠିକ୍ ଅଛି, ତାପରେ ଦେଖ 6 ନମ୍ବର, ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ହେଲା, କେଉଁ ରୋଗର ପ୍ରତିଷେଧକ ଦିଆଯାଏ ଜନ୍ମ ସମୟରେ? ପୋଲିଓ, ମିଳିମିଳା, ଧନୁଷ୍ଟଙ୍କାର, ଡିପଥେରିଆ। କାହାର? ପୋଲିଓ ରୋଗର ଯେଉଁ ଟୀକାକରଣ କରାଯାଏ ସେଇଟା ଦିଆଯାଏ। ହେଲା, ତାପରେ କହିଛି 7 ନମ୍ବର। କ'ଣ 7 ନମ୍ବର? 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ହେଲା, ଗୋଟେ ଶିଶୁକୁ ଯଦି 10 ବର୍ଷ ହେଇଥିବ କେଉଁ ଟୀକା ଦିଆଯାଏ? ଟିଟାନସ୍ ଟୀକା ଦିଆଯାଏ। ହେଲା, 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ହାଡ଼ଫୁଟି, ସାଧାରଣ ସର୍ଦ୍ଦି, ଅପପୁଷ୍ଟି। କେଉଁଟି? ଅପପୁଷ୍ଟିଟି ଗୋଟେ ସଂକ୍ରାମକ ରୋଗ ନୁହେଁ। 9 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ପରେ ATS injection ନେବା ଆବଶ୍ୟକ? ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ ହେଲା କେଉଁ ଇଞ୍ଜେକ୍ସନ୍ ନେବା ଦରକାର? ଯେଉଁ କ୍ଷତ ହେଇଯାଏ ତାର କେତେ ସମୟ ମଧ୍ୟରେ ନେବା ଦରକାର ବୋଲି ପଚାରିଛି। କେତେ ସମୟ ମଧ୍ୟରେ? 24 ଘଣ୍ଟା ମଧ୍ୟରେ ନେବା ଆବଶ୍ୟକ। 10 ନମ୍ବର କହିଛି, BCG ଟୀକା କେଉଁ ରୋଗର ପ୍ରତିଷେଧକ ପାଇଁ ନିଆଯାଏ? BCG ଯେଉଁ ଟୀକା ଅଛି ସେଟା କେଉଁ ରୋଗର ପ୍ରତିରୋଧକ ପାଇଁ ନିଆଯାଏ? କାହାର? ଯକ୍ଷ୍ମା ରୋଗର। ଠିକ୍ ଅଛି, ଓକେ। 11 ଦେଖ, BCG ଟୀକା କେଉଁ ସମୟରେ ଶିଶୁକୁ ଦିଆଯାଏ? BCG ଟୀକା ଜନ୍ମ ସମୟରେ ଶିଶୁକୁ ଦିଆଯାଇଥାଏ। 12 ନମ୍ବର ଦେଖ, କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ? ହେଲା, କେଉଁ ରୋଗଟି ଭୂତାଣୁ ଦ୍ୱାରା? ପ୍ଲେଗ ରୋଗ ଭୂତାଣୁ ଦ୍ୱାରା ସଂକ୍ରାମକ ହୁଏ ନାହିଁ। ତାପରେ ଦେଖିବା ଆମେ 13 ନମ୍ବର। 13 ନମ୍ବର କ'ଣ କହିଛି? ମାରସ୍ମସ୍ ରୋଗ। ହେଲା, ମାରସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଏ? ମାରସ୍ମସ୍ ରୋଗ ହେଲେ କ'ଣ ହୁଏ କୁହ? ବହୁତ ଭୋକ ଲାଗେ। ହେଲା, ମାରସ୍ମସ୍ ରୋଗ ହେଲେ ବହୁତ ଭୋକ ଲାଗେ। 14 ନମ୍ବର, ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଯଦି ଶରୀରରେ ଧାତୁସାର ଅଭାବ ହେବ କେଉଁ ରୋଗଟି ହେବ ନାହିଁ? କେଉଁଠି ହେବନି? ଅନ୍ଧାରକଣା ରୋଗ ହେବ ନାହିଁ। 15 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ହେଲା, କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ପୋଲିଓ ରୋଗ। ପୋଲିଓ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତାପରେ ଦେଖିବା 16, କେଉଁ ରୋଗଟି ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? କେଉଁ ରୋଗଟି ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ପ୍ଲେଗ ରୋଗ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। 17, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ହେଲା, ଭିଟାମିନ୍ ଏ ଅଭାବରେ ହୋଇଥାଏ ଅନ୍ଧାରକଣା, ଆଖିରେ ଦେଖାଯିବନି।
18 ନମ୍ବର, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ହେଲା, ବିଭିନ୍ନ ସ୍ଥାନରୁ କେଉଁ ରୋଗରେ ରକ୍ତସ୍ରାବ ହୋଇଥାଏ? କେଉଁ ରୋଗ? ସ୍କର୍ଭି ରୋଗରେ। ହେଲା। 19, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ହେଲା, ସଂସ୍ପର୍ଶରେ ଆସିଲେ ବ୍ୟାପେ ନାହିଁ କେଉଁ ରୋଗଟି? କେଉଁଟି? ଅନ୍ଧାରକଣା ରୋଗଟି। ଏଇ କାଛୁ, ବସନ୍ତ, କୁଣ୍ଡିଆ ଏସବୁ ବ୍ୟାପିଥାଏ, ହେଲା, ଜଣଙ୍କଠୁ ଆଉ ଜଣଙ୍କୁ। 20, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? କେତେ ସମୟ? 10 ମିନିଟ୍ ଧରି ଫୁଟାଇବା ଦରକାର, ହେଲେ ବ୍ୟାକ୍ଟେରିଆ ସବୁ ମରିଯିବେ। 21, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟା ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ? ହେଲା, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ କେଉଁ ମସିହାରେ ବହୁତ ସଂଖ୍ୟକ ଲୋକ? କେଉଁ ମସିହାରେ? 1994 ମସିହାରେ। 22 ନମ୍ବର କ'ଣ କହିଛି? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ବାୟୁ ମାଧ୍ୟମରେ କେଉଁ ରୋଗଟି ହୋଇଥାଏ? ଗାଲୁଆ ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ହେଲା, ତାପରେ ଦେଖିବା 23 ନମ୍ବର କ'ଣ କହିଛି? ସର୍ଦ୍ଦି ରୋଗ କେଉଁ ମାଧ୍ୟମରେ ହୋଇଥାଏ? ଯେଉଁ ସର୍ଦ୍ଦି ରୋଗ ହୁଏ କେଉଁ ମାଧ୍ୟମରେ ହୁଏ? ବାୟୁ ମାଧ୍ୟମରେ ହୋଇଥାଏ। 24, ନିମ୍ନଲିଖିତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? କେଉଁ ରୋଗଟି? ଜଳାତଙ୍କ। ଜଳାତଙ୍କ ରୋଗ ମଶାମାନଙ୍କ ଦ୍ୱାରା ବ୍ୟାପେନି। ଆଉ ସବୁ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଜ୍ୱର ଏସବୁ ମଶା ଦ୍ୱାରା ବ୍ୟାପେ। ହେଲା, ତାପରେ ଦେଖିବା 25 ନମ୍ବର କ'ଣ କହିଛି? କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ହେଲା, କୁହ। ଭିଟାମିନ୍ ସି ରେ ସ୍କର୍ଭି ରୋଗ ହୁଏ ଅଭାବରୁ। ହଇଜା ଓ ଝାଡ଼ାବାନ୍ତି କାହା ଦ୍ୱାରା ବ୍ୟାପେ? ହଇଜା ଓ ଝାଡ଼ାବାନ୍ତି ବ୍ୟାପିଥାଏ ଦୂଷିତ ଜଳ ଦ୍ୱାରା, ଏସବୁ ବ୍ୟାପିଥାଏ। ତାପରେ ଦେଖିବା 27, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ହେଲା, କେଉଁ ରୋଗ? ମ୍ୟାଲେରିଆ ହୁଏ ମାଇ ଏନୋଫିଲିସ୍ କାମୁଡ଼ିଲେ। 28, ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗଟିର ନାଁ କ'ଣ? ହଇଜା। ଠିକ୍ ଅଛି, ଦୂଷିତ ଜଳ ଦ୍ୱାରା ହଇଜା ରୋଗ ହୋଇଥାଏ। 29, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ପ୍ଲେଗ୍ ରୋଗ ମୂଷା ଦ୍ୱାରା ବ୍ୟାପେ। 30, କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। 31, ନିମ୍ନୋକ୍ତ କାହା ଦ୍ୱାରା ଆମାଶୟ ରୋଗ ବ୍ୟାପେ? ଆମାଶୟ ରୋଗ ଯେଉଁ ଅଛି ସେଟା କାହା ଦ୍ୱାରା ବ୍ୟାପେ? କାହା ଦ୍ୱାରା? ଆଦି ପ୍ରାଣୀ ଦ୍ୱାରା ବ୍ୟାପିଥାଏ। 32, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ମାଛି ଦ୍ୱାରା ହଇଜା ରୋଗ ବ୍ୟାପିଥାଏ। ହେଲା, ତାପରେ ଯିବା ଆମେ 33କୁ ଯିବା। ଦେଖ, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେଥର ବାଧ୍ୟତାମୂଳକ ଟୀକା ଟିଟି ଟୀକା ନେବା ଦରକାର? କେତେ ଥର? 3 ଥର। ହେଲା, 16 ବର୍ଷ ପର୍ଯ୍ୟନ୍ତ 3 ଥର ଟିଟି ଟୀକା ନେବା ଦରକାର। 34, DTP ଟୀକାର ମଝି ଅକ୍ଷରରେ କେଉଁ ରୋଗଟି ସୂଚାଉଛି? ଯେଉଁ ପି, ସେ ପିଟା କେଉଁ ଅକ୍ଷରରେ, ମାନେ ପି ମଝି ଅକ୍ଷରଟି, ପି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି ବୋଲି ପଚାରିଛି। କେଉଁ ରୋଗ? ପୋଲିଓ। ହେଲା, ତାପରେ 35, କ୍ୱାସିଅର୍କର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? କ୍ୱାସିଅର୍କର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ପୁଷ୍ଟିସାର ଅଭାବରେ କ୍ୱାସିଅର୍କର ରୋଗ ହୋଇଥାଏ। ଶ୍ୱେତସାର ଖାଦ୍ୟ ଅଭାବରେ କେଉଁ ରୋଗ ହୋଇଥାଏ? କେଉଁ ରୋଗ? ମାରାସ୍ମସ୍ ରୋଗ ଶ୍ୱେତସାର ଖାଦ୍ୟ ଅଭାବରେ ହୋଇଥାଏ। 37, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କ'ଣ ସାହାଯ୍ୟ କରେ? କ'ଣ ସାହାଯ୍ୟ କରେ? ଭିଟାମିନ୍ ସାହାଯ୍ୟ କରିଥାଏ। 38, ଚର୍ମ ଶୁଖିଲା ଦେଖାଯିବା ଲକ୍ଷଣ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଚର୍ମ ଯେଉଁ ଶୁଖିଯାଏ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ ରେ? ଭିଟାମିନ୍ ଏ ଅଭାବରେ ହୋଇଥାଏ। 39, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ହେଲା, କେଉଁ ରୋଗର ଲକ୍ଷଣ? ସ୍କର୍ବି। ଠିକ୍ ଅଛି, ସ୍କର୍ବି ରୋଗର। ତାପରେ ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ? ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ? ମାନେ ଧାତୁ ସାର ଥାଏ ଲୁଣରେ। 41, ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ହୋଇଥାଏ? କ'ଣ ହୋଇଥାଏ? ଟାଇଫଏଡ଼୍ ହୋଇଥାଏ। 42, ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ତାପରେ 43, ଏଟିଏସ୍ର ପୁରା ନାମ କ'ଣ? ଏଟିଏସ୍ର ପୁରା ନାମ, ଏଟିଏସ୍ର ପୁରା ନାଁ ହେଉଛି 43 ଆଣ୍ଟି ଟିଟାନସ୍ ସିରମ୍। ଠିକ୍ ଅଛି, ଆଣ୍ଟି ଟିଟାନସ୍ ସିରମ୍।
ଓକେ, 44 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? 44, ଭିଟାମିନ୍ କେ କେଉଁଥିରେ ଥାଏ ବୋଲି ପଚାରିଛି, ହେଲା। ଟମାଟୋରେ ଭିଟାମିନ୍ କେ ଥାଏ। ତାପରେ ଦେଖ, ତାପରେ ଦେଖିବା 45, କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପେ? ହେଲା, କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପେ? କାମଳ ଏସବୁ ରୋଗ ସବୁ ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। 46, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? ମାନେ ଏ ମଧ୍ୟରୁ କେଉଁ ଭିଟାମିନ୍ ନାହିଁ ବୋଲି ପଚାରିଛି। କେଉଁଠି ଭିଟାମିନ୍ ଏଫ୍ ବୋଲି କିଛି ନାହିଁ, କିନ୍ତୁ ସି, ଇ, ଡି ଏସବୁ ଭିଟାମିନ୍ ସବୁ ଅଛି, ହେଲା। ଦେଖ, ତାପରେ 46 ନା, ତାପରେ 47, ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗଟି କ'ଣ? ଯେଉଁ ରୋଗଟି ବାୟୁ ମାଧ୍ୟମରେ ବ୍ୟାପେ ତାକୁ ବସନ୍ତ ରୋଗ ବୋଲି କହନ୍ତି। ଏଇଟା ବାୟୁ ମାଧ୍ୟମରେ ହେଇଥାଏ, ହେଲା ପିଲାମାନେ। ତ 48 ଦେଖିବା, ଜନ୍ମରୁ 9 ମାସରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ? ମାନେ 9ରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ ବୋଲି ପଚାରିଛି। କେଉଁ ଟୀକା ଦିଆଯାଏ? ମିଳିମିଳା ଟୀକା ଦିଆଯାଏ। ଏଇଟା ମନେ ରଖିବ, ହେଲା। ଏସବୁ ଏକ୍ଜାମରେ ପଡ଼ିବ, ହେଲା। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଏବଂ କମେଣ୍ଟରେ ଜଣାଇବ ସେସନ୍ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। Thanks for watching.